ଉତ୍କଳକେଶରୀ ନାୟକ, ବାସୁଦେବପୁର ପ୍ରଖଣ୍ଡ ସମ୍ପାଦକ, ବିଶ୍ୱ ହିନ୍ଦୁପରିଷଦ। କାର୍ଯ୍ୟକ୍ରମ ଏଇଥିପାଇଁ ଆବଶ୍ୟକ ପଡ଼ିଲା ଯେ ଉପକୂଳବର୍ତ୍ତୀ ଅଞ୍ଚଳର ବାସିନ୍ଦା ଭାବରେ ଏଇଟା ଆମେ ବେଶ ପରିଚିତ। ବାଂଲାଦେଶୀମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି, ନିଶା ଦ୍ରବ୍ୟ ପାଖରୁ ଆରମ୍ଭ କରି ପୁଣି ଆତଙ୍କବାଦୀ ପର୍ଯ୍ୟନ୍ତ ସବୁଥିରେ ସେମାନେ ଲିପ୍ତ। କିନ୍ତୁ ଏ ସବୁ ଉପରେ ବାଂଲାଦେଶରେ ଯେଉଁ ପ୍ରକାର ଜେନୋସାଇଡ଼ ହିନ୍ଦୁମାନଙ୍କର ଚାଲିଛି, ଏହା ନିଶ୍ଚିତ ଭାବରେ ଆମ ମନକୁ ଆନ୍ଦୋଳିତ କରିଛି ଏବଂ ସେଥିପାଇଁ ଆମେ ଏକ ସଚେତନତା କାର୍ଯ୍ୟକ୍ରମ ରଖିବା ସହିତ ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ୱାର୍ଡ଼ ପର୍ଯ୍ୟନ୍ତ କେମିତି ଆମର ମେସେଜ ପହଞ୍ଚିବ ଏବଂ ଲୋକମାନେ କେମିତି ବାଂଲାଦେଶୀକୁ ଆଇଡେଣ୍ଟିଫାଏ କରି clean Bangladeshi free Basudevpur, Bangladeshi free Bhadrak, Bangladeshi free Odisha ଏବଂ ବାଂଲାଦେଶୀ ଫ୍ରି ଭାରତ ତିଆରି କରିବୁ, ସେଥିପାଇଁ ଆଜି ଆମେ ଶପଥ ନେଇ ଏଠୁ ଯାଉଛୁ।
ଜୟ ଶ୍ରୀରାମ। ସୁଭାଶିଷ ମିଶ୍ର,
ଆମ ପାଖରେ ପହଞ୍ଚି ପାରୁନାହିଁ।
ଘର ବାସୁଦେବପୁର।
କିନ୍ତୁ ଆମେ ପ୍ରୟାସ କରିବା ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ନେଟୱାର୍କରେ ହେଉ
ମୋର ବଜରଙ୍ଗ ଦଳର ସଂଯୋଜକ, ବାସୁଦେବପୁର ପ୍ରଖଣ୍ଡ। ଆମେ ସମସ୍ତ ହିନ୍ଦୁ ଭାଇମାନଙ୍କର ସୁରକ୍ଷା ପାଇଁ ଆଜି ଯେଉଁ ବିଶାଳ ଆକ୍ରୋଶ ରାଲି ଆମର ରଖାଯାଇଅଛି, ସେଥିପାଇଁ ସବୁ ହିନ୍ଦୁ ଭାଇମାନଙ୍କୁ ଆମର ବିଶେଷ ଅନୁରୋଧ, ସେମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ପ୍ରତିବାଦ ସ୍ୱରୂପ
ଆଉ ବାଂଲାଦେଶର ଯେଉଁପରି ପରାକାଷ୍ଠା ଆମ ପ୍ରତି ଅବିଚାର, ସେଥିରେ ସମସ୍ତେ ଏକଜୁଟ ହେଇ ସବୁ ବାଂଲାଦେଶୀମାନଙ୍କୁ ବିତାଡ଼ିତ କରନ୍ତୁ। ଭାରତର ତାଙ୍କର ଯେଉଁ ରାସନ କାର୍ଡ଼, ଆଧାର କାର୍ଡ଼, ରହିବାର ଜମି ଜାଗା, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆଜି ଭାରତ ସରକାର, ଓଡ଼ିଶା ସରକାର କରିଛନ୍ତି, ତାକୁ ସେଥିରୁ ବିଚ୍ଛେଦ କରାଯାଉ। ଆମେ ଏତିକି ଚାହୁଁଛୁ, ଓଡ଼ିଶାରେ ବାଂଲାଦେଶୀ ମୁକ୍ତ ହେଉ। ଆମେ ସେଥିପାଇଁ ସମସ୍ତେ ନାରା ଦେଇଛୁ ଆଜି। ସମସ୍ତଙ୍କୁ ବିଶେଷ ଅନୁରୋଧ, ଭାରତ ସରକାରଙ୍କୁ ବିଶେଷ ଅନୁରୋଧ ଆମର କି ସବୁ ବାଂଲାଦେଶୀ ଏଠୁ ଭାରତରୁ ଛାଡ଼ିକି ପଳେଇ ଯାଆନ୍ତୁ। ଯଦି ନ ଯିବେ, ପରେ ଆମେ ତାର ଦାବି ରଖିବୁ।
ମୋ ନାଁ ରଶ୍ମିରଞ୍ଜନ ପଲାଇ, ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ବିଗତ ଦିନମାନଙ୍କରେ ବାଂଲାଦେଶର ଘଟଣା ଦେଖିଥିବେ, କେମିତି ଭାବରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଗଲା, ତାର ମାତୃ ସମାଜ ଉପରେ କେମିତି ନିନ୍ଦନୀୟ ଘଟଣା ଘଟାଗଲା। ଆଉ ସେ ପ୍ରକାର ଯେଉଁ ଅଘଟଣ ଆମେ ଦେଖିଲେ, ଏଇଭଳି ଘଟଣା ଦେଖି ଭାରତୀୟ ହିନ୍ଦୁ ସମାଜ କେବେ ସହିବ ନାହିଁ, ଏହାର ପ୍ରତିବାଦ କରିବ। ସମଗ୍ର ହିନ୍ଦୁ ଜାତି ବା ହିନ୍ଦୁ ସମାଜ କେତେବେଳେ ଇତିହାସର ଯଦି ଅବଲୋକନ କରିବା, ଇତିହାସରେ ଏମିତି ଘଟଣା ନାହିଁ ସମଗ୍ର ହିନ୍ଦୁ ସମାଜ କେତେବେଳେ ଆକ୍ରମଣ କରିଛି। ସବୁବେଳେ ହିନ୍ଦୁ ସମାଜ ଇତିହାସର ଯଦି ଇତିହାସ ପୃଷ୍ଠା ଲେଉଟେଇବା, ସବୁବେଳେ ହିନ୍ଦୁ ସମାଜ ହିଁ ସବୁ ପ୍ରକାର ମାନେ ଅକଥନୀୟ ଅତ୍ୟାଚାର କତୁରୁ ଆରମ୍ଭ କରି ସବୁ ପ୍ରକାର ସବୁବେଳେ ଗୋଲାମୀ ଶାସନ କତୁରୁ ଆରମ୍ଭ କରି ସବୁବେଳେ ଗୋଲାମୀର ମାନସିକତା ମୁଣ୍ଡେଇଛି। ସବୁବେଳେ ଆମେ ହିନ୍ଦୁ ସମାଜ ଆଜି ନିନ୍ଦନୀୟ ହେଇଛି। ସବୁବେଳେ ହିନ୍ଦୁ ଉପରେ ଆକ୍ରମଣ ହେଇଛି। ମଠ ମନ୍ଦିର, ହିନ୍ଦୁ ସଂସ୍କୃତି ସମାଜ, ମଠ ମନ୍ଦିର ସବୁ ପ୍ରକାର ଭଙ୍ଗା ଯାଇଛି। ଏ ପ୍ରକାର ଘଟଣା ଦେଖିଲେ ହିନ୍ଦୁ ସମାଜ କେବେ ଶୋଇ ରହିବ ନାହିଁ। ଆଉ ଭାରତର ପ୍ରତିଟି ହିନ୍ଦୁ ରକ୍ତରେ ମଧ୍ୟ, ବିଶ୍ୱରେ ଯେଉଁ କୋଣରେ ମଧ୍ୟ ବି ହିନ୍ଦୁର ରକ୍ତ ବହୁଛି, ମାନେ ରକ୍ତପାତ ହେଉଛି। ଆଉ ଏ ପ୍ରକାର ଭାରତରେ ମଧ୍ୟ ଆଜି ବି ତାର ହିନ୍ଦୁ ସମାଜ ତାର ଉପଯୁକ୍ତ ଜବାବ ଦେବ। ଆଉ ଏ ପ୍ରକାର ବାଂଲାଦେଶରେ ଯେଉଁ ଘଟଣା ଆମେ ଦେଖିଲେ, ସୋସିଆଲ ମିଡ଼ିଆ, ଖବରକାଗଜରୁ, ଆମେ ବିଭିନ୍ନ ଖବରକାଗଜରୁ ସବୁ ଏ ଘଟଣା ଦେଖିଲେ। ଏ ପ୍ରକାର ଘଟଣାକୁ ଭାରତର ହିନ୍ଦୁ ସମାଜ ତାକୁ ଦୃଢ଼ ନିନ୍ଦା କରୁଛି। ଆଉ ଯେଉଁଭଳି ଭାବରେ ଆମର ମନ୍ଦିର, ଯେଉଁଭଳି ଭାବରେ ମାତୃ ସମାଜ, ଯେଉଁଭଳି ଭାବରେ ଆମର ହିନ୍ଦୁମାନଙ୍କର ଘର ଯେଉଁଭଳି ଭାବରେ ଏଇଭଳିଆ ସବୁ ଘଟଣା କରି ଭାଙ୍ଗି ଦିଆଗଲା, ପ୍ରକୃତରେ ହିନ୍ଦୁମାନେ କାହିଁକି ଏ ପ୍ରକାର ହେଲେ, ମାନେ ଅଘଟଣ ଘଟେ ମାନେ ଘଟାଉଛନ୍ତି? ସବୁବେଳେ ହିନ୍ଦୁ ସମାଜ କାହିଁକି ଏ ପ୍ରକାର ଘଟଣା ମାନେ ହିନ୍ଦୁମାନଙ୍କ ଉପରେ ଏମିତି କାହିଁକି ଆକ୍ରମଣ କରାଯାଉଛି? ଏ ପ୍ରକାର କାର୍ଯ୍ୟକୁ ଭାରତର ହିନ୍ଦୁ ସମାଜ ଦୃଢ଼ ନିନ୍ଦା କରିବା ସହିତ ଆଜି ଏ କାର୍ଯ୍ୟକ୍ରମ ଆକ୍ରୋଶ ଯାତ୍ରା କରାଯାଇଛି। ଆଗାମୀ ଦିନରେ ଭାରତବର୍ଷରେ ଯେଉଁଭଳି ଭାବରେ ବାଂଲାଦେଶୀମାନେ ମଧ୍ୟ ଆଜି ଛଦ୍ମବେଶରେ ଭାରତରେ ରହୁଛନ୍ତି, ତାଙ୍କୁ ବିତାଡ଼ିତ କରାଯାଉ ଆଉ ହିନ୍ଦୁମାନଙ୍କୁ ପ୍ରକୃତରେ ସୁରକ୍ଷା ଦିଆଯାଉ। ବାଂଲାଦେଶରେ ଯେଭଳି ଭାବରେ ହିନ୍ଦୁମାନଙ୍କ ଉପରେ ମାନେ ଅକଥନୀୟ ଆକ୍ରମଣ ଚାଲିଛି, ତାକୁ ରୋକ ଲଗାଯାଉ। ଏ ପ୍ରକାର କାର୍ଯ୍ୟକୁ ନିନ୍ଦା କରି ଆମେ ଆଜି ହିନ୍ଦୁ ସମାଜ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ ଯେ କି ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ, ଆଉ ଭାରତରେ ମଧ୍ୟ ହିନ୍ଦୁମାନଙ୍କର ସୁରକ୍ଷା, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶ ହେଉଛି, ତାକୁ କେମିତି ଭାବରେ ରୋକ ଲଗାଯାଇପାରିବ, ସେ ପ୍ରକାର କାର୍ଯ୍ୟ କରିବେ। ଆଉ ସମଗ୍ର ଭାରତବର୍ଷକୁ ରକ୍ଷା କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ଆଜି କରିଥିଲୁ।